ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଫ୍ରେଣ୍ଡସ୍, ଦେଖୁନ୍, କାଲିନୁ ଆମେ ଦୁବ ଆନିଥିଲୁ, ସେଟା ଉଦା କପଡ଼ାରେ ବାନ୍ଧିକିନା ଫ୍ରିଜ୍ରେ ରଖିଦେଇଥିଲୁ, ତ ମସ୍ତ ପୁରା ତାଜା ତାଜା ଅଛେ।
ପୁରା ଫ୍ରେଶ୍।
ତାପରେ ସେ ଦୁବ ମାନକେ ଗନୁଛୁଁ, ଆଉ ଏଇଟା ଅଧା ଗନା ସଇଲାନ। ତାପରେ ମମ୍ ଆଉ ମୁଇଁ ଆଉ ଇଆଡ଼େ ବବି ଅଧା ଗନିକିନା ଗଲେ। ଆକ୍ଚୁଆଲି ଲିପିର ଅନଲାଇନ୍ କ୍ଲାସ୍ ଥିଲା, ସେଥିର୍ଲାଗି ତ ମମ୍ ଆଉ ମୁଇଁ ବାକିଟା କରୁଛୁଁ। ଆଉ ଚାଉଲ ବି ଗନା ସଇଲାନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୁଇଁ ଯାହା ବି ଅପଲୋଡ଼ କରିବି ଭିଡ଼ିଓ ତା ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ପୋଜୁତିଆ, ତ ସବୁ ମା ମାନକେ ଯେନ୍ମାନେ କି ତାଙ୍କର ପୁଅ ଝିଅମାନଙ୍କର ଲାଗି ପୋଜୁତିଆ କରୁଛନ୍, ସେମାନକେ ଗୁରୁଦୁଟି ଅଭିନନ୍ଦନ। ଆଜି ଆମର୍ ଘରେ କରିଛୁଁ, ମୁଇଁ, ବବି ଆଉ ମମ୍ ତିନି ଜଣ ଉପାସ କରିଛୁଁ। ଆଉ ମର୍ଣ୍ଣିଂରୁ ପ୍ରାୟ ସବୁ କାମ ସରିଗଲା, ଲଞ୍ଚ ବି ପ୍ରିପାରେସନ୍ ସରିଲାନ। ଏବେ ତ ଟାଇମ୍ ହେଇଛି ଜଷ୍ଟ 10 ଓ କ୍ଲକ୍, ବଟ୍ ଆମର୍ ଲଞ୍ଚ ବନା ସରିଲାନ ଆଉ ଦେନ୍ ଦୁବ ଚାଉଳ ବି ବନି ସାରିଲୁନ, ତ ତିନି ଜଣ ମିଶିକିନା ସବୁଟା କଲୁ। ଆଉ ଛୁଆମାନେ ବି ଉଠି ସାରିଲେନ। ଦୁଇ ବାବୁ ଆଉ ଲିପିର ଦୁଇ ଜଣଙ୍କର ଅନଲାଇନ୍ କ୍ଲାସ୍ ଚାଲିଛେ, ତ ସେମାନେ କ୍ଲାସ୍ କରୁଛନ୍। ଆଉ ଛିଟିମିଟି ଟିକେ ଟିକେ କାମ ଅଛେ। ଆଉ ଆଜି ତ ଆମର୍ ପାଖେ ଡିଙ୍ଗରାପଡ଼ା କହିକିନା ଅଛେ, ଗିଙ୍ଗରାପଡ଼ା, ଆଉ ସେନେ ତ ଦ୍ୱିପହରୁ 3 ବଜେ କାଣା ପୂଜା କରବେ କହୁଛନ୍। ବାକି ଆମେ କେତେବେଲେ କର୍ମୁ କାଣା ନାଇଁ ଜାନିନ। ମମ୍ କହୁଥିଲେ କିନ୍ତୁ ଆଜି ଟିକେ ଜଲ୍ଦି କର୍ମା ବୋଲି, କମ୍ ସେ କମ୍ ସନ୍ଧ୍ୟା ଟିକେ ହେଲେ ଯାଇକରି କର୍ମା କହୁଥିଲେ। 6, ହଁ, 6 ବାଜିଯିବା ବୋଧେ। ତ ଦେଖାଯାଉ କାଣା ହେଉଛି। ଆଉ ଆଜି ଆମର୍ ମାନେ ପୋଜୁତିଆ ସ୍ପେଶାଲ୍ରେ ସବୁଥର ଆମର୍ ଯେନ୍ଟା ବନା ହେସି ହେଟା ହିଁ ବନା ହେବା। ମାନେ ମୁଗ ବତରା ହେଇଛି, ତ ରସବରା ବନା ହେବା, ଆଉ ଦେନ୍ ସୁଜି ବନା ହେସି ଆଉ ମୁଗ ଟିକରି ଆଉ ଲିଆ ଜୁଗାର, ବସ୍ ଏତ୍କି ହିଁ ବନା ହେସି। ବାକି ପୂଜା ସାମାନ ବି ସବୁ ଆସିଯାଇଛେ। କାଲି ଯାହା ବି ତ ଆଣିଥିଲୁ, ବାକି ଟିକେ ଅଧେ ମାନେ ଖଙ୍ଗି ଯାଇଥିଲା, ଯେନ୍ଟା ଭୁଲି ଯାଇଥିଲୁ ସେଟା ବାପା ସକାଳୁ ଆନିକିନା ରଖିଦେଲେନ। ଆଉ ବାକି ଅଲମୋଷ୍ଟ ସବୁ କମ୍ପ୍ଲିଟ୍। ଆଉ ଖାଲି ରସବରା କେତେବେଲେ ବନାବାର ଅଛି କାଣା, ଏବେ ଜଷ୍ଟ ମୁଇଁ ତଲକେ ଯିମି ଆଉ ମମ୍କେ ପଚରାମି। ଆଉ ଆପଣମାନେ ଏଇ ପୋଜୁତିଆ କେନ୍ତେ କରୁଛନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ କିଏ କିଏ ତ କାଲି ବି କଲେ, ମାନେ ମଙ୍ଗଳବାର, ଆଉ ଆଜି ତ ହେଉଛି ବୁଧବାର, ତ ଆମେ ଆଜି କରୁଛୁ। ଆକ୍ଚୁଆଲି ସମଲେଇ ମନ୍ଦିରରେ ଆଜି ବୁଧବାର ଦିନ ବୋଲି ଲେଖା ହେଇଛେ, ତ ଆମେ ଆଜି କରୁଛୁ। ଫ୍ରେଣ୍ଡସ୍, ଠିକ୍ ଅଛେ, ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଜିନିଷଟେ ଦେଖୁନ୍, ମୋର୍ ମେହେନ୍ଦି ମସ୍ତ ରଚିଛେ, ବହୁତ ଭଲ ଲାଗୁଛେ। ତ thank you Bharati for the nice beautiful mehndi, ଆଉ ମସ୍ତ ଲାଗିଛେ। ଆଉ ଆପଣମାନକେ କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ମୁଇଁ ତଲକେ ଆସିଲା ପରେ ପହିଲା ମମ୍ କହିଲେ ପଛାଡ଼କେ ଯାଇକିନା ସେ ଆମ୍ ପତର ସବୁ ଜିନିଷ ଧରି ଆସ ବୋଲି, ତ ବବି ସାଙ୍ଗେ ଗଲୁ ଆଉ ସବୁଟା ଆଣିଲୁ। ଦେନ୍ ମମ୍ ଆଉ ବବି ଦୁହେଁ ପୂଜାର ସାମାନ ସବୁ ଜୁଗରା ଜୁଗରି କରୁଛନ୍, ଆଉ ମୁଇଁ ଇଆଡ଼େ ଲିଆର ସବୁ ଧାନ ମାନେ ଥିଲା, ତ ସେଟା ମାନେ ବାଛୁଛେଁ। ଆଉ ସବୁ ବାଛି ସାରିଲା ପରେ ଟିକେ ଲିଆକେ ଖରାରେ ରଖିଦେଲେ ଭଲ୍ ତାମାନେ ଜୁଗାର ହେଇପାରବା। ଆଉ ବବି ଇଆଡ଼େ ରାତିର ଖଞ୍ଜା କରୁ, ରାତି ନାଇଁ, ସକାଳର ଖଞ୍ଜା କରୁଛନ୍, ତାମାନେ ସେ କାଠି ଆଉ କୁନ୍ଦ୍ରୁକେ କାଟିକିନା ରଖିଦଉଛନ୍। ଆଉ ମମ୍ ଇଟା ସବୁ ଦୁବ୍ ମାନକେ ବାନ୍ଧିଲେ, ତ ସବୁ ଦୁବ୍ ବନ୍ଧା ବି ସରିଲାନ। ଫ୍ରେଣ୍ଡସ୍, ତାପରେ 3 ବଜେ ଆଡ଼େ ତଲକେ ଗଲୁ ମୁଇଁ ଆଉ ବବି, ଆଉ ମୁଇଁ ଇଟା ଲିଆ ଜୁଗାର କଲି ଆଉ ବବି ସିଆଡ଼େ ସୁଜି ବନାଲି। ତ ଲିଆ ଜୁଗାର ରେଡ଼ି ହେଇଗଲା ତିନି ଅଙ୍କର ତିନିଟା, ଆଉ ଇଆଡ଼େ ସେ ଭୁଜିନି କି ଡେଭରି କାଁ ପୂଜା ଲାଗି ସେଟା ବି ଦୁଇଟା। ଆଉ ଇଆଡ଼େ ବବି ଭାଜୁଛନ୍ ସୁଜି, ଆଉ ମୁଇଁ ସିଆଡ଼େ କରୁଛେଁ ମୁଗ୍ ଟିକରି। ଯେନ୍ ଜିନିଷଟା ଆମର୍ ସବୁଥର ବନସି ସେଟା ହିଁ ବନାଲୁ, ଆଉ ବେଶୀ କିଛି ଏନ୍ତେ ଏକ୍ସଟ୍ରା ବି ନାଇଁ କରିନ। ପୂଜାରେ ତ ଯାହା ଲାଗ୍ସି। ଆଉ ବାକି ଫ୍ରେଣ୍ଡ, ସକାଳୁ ଏଇଟା ମୁଗ ବତୁରେଇ ଦେଇଥିଲୁ, ତ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିକିନା ବନାବାର ଅଛି ଆମର୍ ରସବରା। ଆଉ ସବୁଥର ରସବରା ହିଁ ବନା ହେସି ଭୋଗ ଲଗାବାର୍ ଲାଗି, ଆଉ ପ୍ଲସ୍ ଖାଇ ବି ହେସି। ଦେଖୁନ୍, ଟିକରିର ବି ରେଡ଼ି ହେଇଗଲାନ, ଇଆଡ଼େ ଆମର୍ ଶିରା ପାଏନ୍ ବି ଫୁଟିଗଲାନ। ଆଉ ଟିକରି ମୁଇଁ ଏଇଟା ଥାଲିରେ ଫେଲେଇକିନା ଥଣ୍ଡା ହେବାର୍ ଲାଗି ଡାଇନିଂ ଟେବୁଲ୍ ଉପରେ ରଖିଦେଇଛେ। ଦେନ୍ ସୁଜି ବି ରେଡ଼ି ହେଇଗଲାନ, ଆଉ ମମ୍ ସବୁ ପୂଜାର ବି ଜୁଗରେଇ ସାରିଲେନ, ଫୁଲ୍ ସବୁ ଡାଲ୍ ପତର୍ ଯାହା ବି ଲାଗ୍ସି। ଆଉ ଇଆଡ଼େ ସବୁ ଫଲ୍ ମୂଲ୍ ଯେନ୍ଟା ମାନେ ଛିସନ୍ ପୂଜା ଟାଇମ୍ରେ, ଇଆଡ଼େ ଜୁଗାର ବି ରେଡ଼ି ହେଇଗଲା। ତ ମମ୍ ସବୁ ପୂଜାର ଖଞ୍ଜା କଲେ, ଆଉ ଆମେ ଭୋଗ ବନାବାର୍ ସବୁ କଲୁ। ଆଉ ତିନି ଅଙ୍କର ତିନିଟା ବନିଛେ ଜୁଗାର, ତିନି ଅଙ୍କର କଲସ ବି ତିନିଟା ହେବା, ତିନି ଅଙ୍କର ଦୀପ ବି ତିନିଟା ଜଲା ହେବା। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ହଉଛେ ଦହନା ମାଲ, ଯେନ୍ଟାକି ମହାପ୍ରଭୁକେ ଚଢ଼ା ହେସି। ଆଉ ଦେଖୁନ୍, ଦୁବ ବି ଆମର ଗନା ହେଇକିନା ମମ୍ ବାନ୍ଧି ଦେଇଛନ୍ ଜୁତିଆରେ। ଆଉ ତିନି ଅଙ୍କର ତିନିଟା ଦୀପ, ସବୁ ଜିନିଷ୍ ରେଡ଼ି ହେଇଗଲାନ। ଫ୍ରେଣ୍ଡସ୍ ଦେଖୁନ୍, ମୁଗ ଯେନ୍ ବତରା ହେଇଥିଲା, ଅଧା ତ ମୁଇଁ ଟିଖ୍ରି ବନାଲି, ଦେନ୍ ଅଧାକେ ରସବରା ବନାବାର ଅଛି। ତ ଚାଲୁନ୍ ବନାମା ରସବରା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 4:15। ତ ଆମର ପ୍ରାୟ ସବୁ ଜିନିଷ ପ୍ରିପାରେସନ୍ ସରିଲାନ। ମମ୍ ପୂଜାର ସବୁ ସାମାନ ବାହାର କରିଦେଲେ, ତ ସେଇଟା ବି ଦେଖମା। ତ ଫାଷ୍ଟ ମୁଇଁ କିଚେନ୍ରେ ଆପଣମାନକେ ଦେଖଉଛେ। ଦେଖୁନ୍, ଆମର ରସବରା ବନୁଛେ। ଇଆଡ଼େ ଗୋଟେ କଢ଼େଇ ବସିଛେ, ଦେନ୍ ଆଉ ଗୋଟେ କଢ଼େଇ ବସିଛେ। ତ ଦୁଇଟା କଢ଼େଇରେ ଏଇଟା ଜଲ୍ଦି ଛନା ହଉଛେ, ତ ଜଲ୍ଦି ହେବା ବୋଲି। ଆଉ ଆଜି ତ ପୂଜା କେତେ 5, 5:30 ବଜେ କର୍ମା କହୁଛନ୍, ଜଲ୍ଦି କରି କର୍ମା। ଆକ୍ଚୁଆଲି ନବମୀ ଲାଗି ଯାଉଛେ, ସେଥିର୍ଲାଗି। ଆଉ ବାକି ଚାଲୁନ୍, ସେନ ମୁଇଁ ଟେବଲ୍ ଉପରେ ଦେଖଉଛେ କାଣା ଅଛି। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛେ ମୁଗ ଟିଖିରି, ଏଇଟା ହଉଛେ ସୁଜି, ଆଉ ବାକି ପୂଜାର ସବୁ ସାମାନ ରେଡ଼ି ଅଛେ। ଚନା ବି ବତରା ହେଇଛେ ପୂଜା ଲାଗି। ବାକି ସବୁ ଜିନିଷ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି। ତ ଚାଲୁନ୍ ବାହାରକେ ଯିମା ଆଉ ବାହାର ପ୍ରିପାରେସନ୍ ଦେଖମା। ଫ୍ରେଣ୍ଡସ୍ ଦେଖୁନ୍, ଆମର ଜଷ୍ଟ ଘର ବାହାରେ ହିଁ ଏଇଟା ମାନେ ଚାନ୍ଦୁଆ ଲଗା ହେଇକିନା ପୂଜା କରବା ଲାଗି କରାହେଇଥିଲା। ଆଉ ମଝିରେ ଏଇଟା ତୁଳସୀ ଗଛ ଦେଇକିନା ବାଲିରେ କୋଠି କରାହେଇଛି। ତ ସେନେ ଆମେ ଆଜି ପୂଜା କର୍ମୁ। ପାଖର ପାଖର ଆଣ୍ଟି ଘରେ ଆଉ ମାଇଁ ଆଏସନ୍, ତ ସମସ୍ତେ ମିଶିକରି ପୂଜା କରସୁଁ। ଆଉ ଦେଖୁନ୍, ସବୁ ପ୍ରିପାରେସନ୍ ଅଲମୋଷ୍ଟ ରେଡ଼ି। ଭୋଗ ବି ବନି ସାରିଲାନ, ତ ଏବେ ଜଷ୍ଟ ଖାଲି ଆମକୁ ରେଡ଼ି ହେବାର ଅଛି। ତ ଦେଖୁନ୍, ଆମ ରସବରା ବି ପୁରା ରେଡ଼ି, ମସ୍ତ ଦିଶୁଛେ, ପୁରା ଗୋଲ ଗୋଲ। ଫ୍ରେଣ୍ଡସ୍, ମୁଇଁ ଉପରକେ ଆସିଯାଇଛେଁ, ତ ଚାଲୁନ୍ ଟିକେ ସ୍କିନ୍ କେୟାର କର୍ମା। ତ ପହିଲା ମୁଇଁ ଏଇଟା ବେସନ ଗୋଟେ ଚାମଚ ନେଇଛେଁ, ଆଉ ସେଥିରେ ଅଧା ଚାମଚ ଲେଖେ ପାନି ଦେଇକିନା ତାକେ ଭଲ୍ କରି ମିକ୍ସ କରିଦେମା। ତ ଦେଖୁନ୍, ଭଲ୍ କରି ମିକ୍ସ ହେଇଗଲାନ। ଦେନ୍ ଆମର୍ ଫେସ୍ରେ ସବୁଆଡ଼େ ଟିକେ ଟିକେ କରି ଲଗାମା।
ଆକ୍ଚୁଆଲି ବେସନଟା ପୁରା ମୁହଁକେ ପୁରା କ୍ଲିନ୍ କରସି। ହଳଦୀ ଦେଇକିନା ଲଗାଇଲେ ବି ହେବା, କିନ୍ତୁ ମୁଇଁ ହଳଦୀ ନାଇଁ ଦେଇନ, ଆପଣଙ୍କ ଚଏସ୍ ଅନୁସାରେ। ଆଉ ଜଷ୍ଟ ଖାଲି ଶୁଖବାର ତକ ଟିକେ ୱେଟ୍ କରବାର ଅଛି, ତାପରେ ଥଣ୍ଡା ପାଣିରେ ଧୋଇ ହେବା। ତ ମୁହଁଟା ପୁରା କ୍ଲିନ୍ ହେଇଯିବା। ଏଇଟା ଆକ୍ଚୁଆଲି ଫେସ୍ ୱାଶ୍ର କାମ କରସି। ତ ୱେଟ୍ ଫର୍ 5
ମିନିଟ୍। ଫ୍ରେଣ୍ଡସ୍ ଦେଖୁନ୍, ଶୁଖିଗଲାନ।
ଗୋଟେ ସଫ୍ଟ ଟାୱେଲରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ କାଲିନୁ ଫ୍ରିଜରେ ସେଟ୍ ହେବା ଲାଗି ରଖିଦେଇଥିଲି। ଆକ୍ଚୁଆଲି ଆଜି କରିଥିଲେ ବି ଏଇଟା ଲେଟ୍ ହେଇଯିବା କହିଲି, ଆଉ ଆଜି ହିଁ ୟୁଜ୍ କରିଛି ମୁଇଁ ତାକେ। ଆଉ ଯଦି ପାର୍ଟି ଫାର୍ଟି ଥିବା, କିଛି ବି ଫଙ୍କସନ୍ ଥିବା, ତ ଅଧା ଘଣ୍ଟା ଆଗରୁ ଆପଣମାନେ କରିପାରିବେ। ଆଉ ଏଇଥିରେ ଯଦି କାଲିର ବ୍ଲଗ୍ ଯଦି ଆପଣମାନେ ଦେଖିଛନ୍ତି, ତ ଜାଣିପାରିବେ ଏଥିରେ ମୁଇଁ କାଣା କାଣା ୟୁଜ୍ କରିଛେ। ତ ଏଥିରେ ମୁଇଁ ୟୁଜ୍ କରିଛେ ଗୋଟେ ଟମାଟୋ, ଗୋଟେ ଅନିଅନ୍ ମାନେ ଆଲୁ, ଆଉ କାକେରର ଫାଲେ ମାନେ କୁକୁମ୍ବରର ଫାଲେ। ଆଉ ଦେନ୍ ମୁଇଁ ନେଇଛେ, ତାପରେ ମୁଇଁ ନେଇଛେ ଗୋଟେ ଲେମ୍ବୁର ରସ। ଆଉ ଯଦି ଆପଣଙ୍କ ଚଏସ୍ ଅନୁସାରେ ଆପଣମାନେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ଯେନ୍ଟାକି ମାର୍କେଟରେ ଇଜିଲି ଆଭେଲେବଲ୍, ସେଟା ନେଇପାରିବେ। ଆଉ ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ହେ, ତ ଆପଣମାନେ ୟୁଜ୍ କରିପାରିବେ ଏଥିରେ କୋକୋନଟ୍ ଅଏଲ୍। ବାସ୍ ଏତିକି ହିଁ ହେ। ତ ଏଇଟା ଦେଖୁନ୍, ମସ୍ତ କରି ପୁରା ସେଟ୍ ହେଇଯାଇଛେ। ଆଉ ହେନ୍ତି ଆଇସ୍ରେ ତ ସ୍କ୍ରବିଂ କଲେ ବହୁତ ବଢ଼ିଆ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ସ୍କ୍ରବିଂ। ବହୁତ ସଫ୍ଟ ଲାଗ୍ସି। ଏମିତି ଟମାଟୋର ବି ବହୁତ ବେନିଫିଟ୍ ଅଛି ଆମର ସ୍କିନ୍ ଲାଗି। ଟମାଟୋ ଯାହାହେଲେ ବି ଆମର ଡାର୍କ ସ୍ପଟ୍ ସବୁ ରିମୁଭ୍ କରସି। ଆଉ ପଟାଟୋ ବି ବହୁତ ବଢ଼ିଆ ଆମର ସ୍କିନ୍ ଲାଗି। ଟମାଟୋ ବି ସେମିତି। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ବି ତ ବହୁତ କିଛି ବେନିଫିସିଆଲ୍ ଅଛି। ଆଉ ଏଥିରେ ମୁଇଁ ଫ୍ରେଣ୍ଡସ୍ ଆଡ଼୍ କରିଥିଲି ଏଲୋଭେରା ଜେଲ୍, ଯେନ୍ଟାକି ଆମର ଆକ୍ଚୁଆଲି ଗମଲାରେ ଗଛ ଅଛି। ଆଉ ଯଦି ଆପଣଙ୍କର ନାଇଁ ତାହେଲେ ଆପଣମାନେ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ।
ସଫ୍ଟ ଲାଗ୍ସି। ଆଉ ତାପରେ ସ୍କିନ୍ରେ ଆପଣ ଲଗେଇ ଦେଖିବେ, ତାପରେ କେମିତି ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ବହୁତ ଏଇ ସ୍କିନ୍ କେୟାରଟା କମ୍ ସେ କମ୍ ହପ୍ତାରେ ଦୁଇଥର ମ୍ୟାକ୍ସିମମ୍ କରବା କଥା, ଆମର ସ୍କିନ୍ ଲାଗି ବହୁତ ବଢ଼ିଆ। ଆପଣମାନେ ବି ଯଦି କେତେବେଳେ ଖାଲି ବସିଥିବେ ତ ଆପଣମାନେ ଏମିତି ରବ୍ କରି ଦେଖିବେ। ଆଉ ଯଦି ଏତ୍କି ବି ଜିନିଷ ନାଇଁ ଦେବେ, ଖାଲି ଟମାଟୋର ପେଷ୍ଟ କରିକିନା ବି ଆପଣ ଦେଇପାରିବେ କି ଆଲୁର ବି, ପଟାଟୋର ଯେନ୍ଟା ବହୁତ ବଢ଼ିଆ। ଏଇଟା ବି ଜଷ୍ଟ ଖାଲି ରବ୍ କରିକିନା 5 ମିନିଟ୍ ଲାଗି ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ଗ୍ଲୋ କରବା। ଯାହାହେଲେ ବି ସ୍କିନ୍ର ଗୋଟେ ସାଇନିନେସ୍ ପଳେଇ ଆସି, ପୁରା ସାଇନିଂ କରସି। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ୱେଟ୍ କର୍ମା 5 ମିନିଟ୍ ଲାଗି, ମାନେ ଶୁଖବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ପୁରା ଶୁଖିଗଲାନ। ଆଉ ଏବେ ଜଷ୍ଟ ଖାଲି ଆଉ ଗୋଟେ ଜିନିଷଟା ଖାଲି ୟୁଜ୍ କର୍ମା। ତ ଦେଖୁନ୍ କେତେ ଗ୍ଲୋ ଲାଗୁଛେ। ତାପରେ ମୁଇଁ ନେଇଛେ ଗୁଲାପ ଜଲ। ଆଉ ଗୁଲାପ ଜଲ ତ ବେନିଫିଟ୍ ଆପଣମାନେ ସମସ୍ତେ ଜାଣୁଛନ୍ କେତେ ଆମ ସ୍କିନ୍ ଲାଗି ବଢ଼ିଆ ହେଇଛେ। ଜଷ୍ଟ କଟନ୍ ଟିକେ ନେମା। ଜଷ୍ଟ ଖାଲି ଟିକେ ଶୁଖବା ଲାଗି, ମାନେ 5 ମିନିଟ୍ ଲାଗି ଛାଡ଼ିଦେମା। ଦେଖୁନ୍, ସ୍କିନ୍ର ଗ୍ଲୋନେସ୍ ଏଠି ଜଣା ପଡ଼ିଲାନ, it's shining. ଆଉ ଜଷ୍ଟ ଖାଲି ଅଧା ଘଣ୍ଟା ପରେ ରେଡ଼ି ହେବାର ଅଛି ପୂଜା ଲାଗି। ଆଉ ପୂଜା ଲାଗି ତ ଅଲମୋଷ୍ଟ ପ୍ରିପାରେସନ୍ ସବୁ ସରିଲାନ। ବାହାରର ବି ବେଦି ଫେଦି ବନା ହେଲାନ। ଆକ୍ଚୁଆଲି ପୂଜୁତିଆଟା ବାହାରେ, ମାନେ ଖୋଲା ମଇଦାନରେ କରସନ୍, ଖୋଲା ଆକାଶ ତଲେ କରାହେସି। ଆଉ ଦେନ୍ ଆମର ଭୋଗ ବି ସବୁ ବନି ସାରିଲାନ, ଆଉ ପୂଜାର ବି ଯାହା ଯାହା ଦରକାର ସବୁ ଜିନିଷ ବଢ଼ାଇ ସାରିଲାନ। ମମ୍ ସବୁ ଜିନିଷ ପ୍ରିପେୟାର କଲେ, ଆମେ ଯାହା ଭୋଗ ମାନେ ବନାବାର ଥିଲା ସେଟା ତ ଅଲମୋଷ୍ଟ କମ୍ପ୍ଲିଟ୍, ଖାଲି ରେଡ଼ି ହେବାର ଅଛି। ତ ଜଷ୍ଟ ୱେଟ୍, ଏଇଟା ଖାଲି ଶୁଖିଲେ ରେଡ଼ି ହେବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ମୁଇଁ ପୁରା ରେଡି ହେଇଗଲି ନା। ତ ଦେଖୁନ୍ ମୋର୍ ଗେଟଅପ୍ ଆଉ ମୁଇଁ କେନ୍ତେ ଦିଶୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଚାଲୁନ୍ ପୂଜା କରବା, ଏବେ ଟାଇମ୍ ହେଇଗଲାନ, ଆଜି ଜଲ୍ଦି ଟିକେ ପୂଜା ହେବା। ଏବେ ଟାଇମ୍ ହେଇଛି ଜଷ୍ଟ 5:45। ତ ଚାଲୁ ମୋର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍।
ଫ୍ରେଣ୍ଡସ୍, ଆମର ଗେଟ୍ ବାହାରେ ହିଁ ଆମେ ପୂଜା କଲୁ। ତ ପହଲା ଏଇଟା ମାଇଁ ଆସିଥିଲେ ନ, ଆଉ ମମ୍ ଏଇଟା ବାହାରକେ ବାହାରୁଛନ୍। ତାପରେ ସବୁ ସାମାନ ବାହାର କଲୁ, ତାପରେ ପୂଜା ଆମର ଷ୍ଟାର୍ଟ ହେଲା। ସେଇ ବେଦୀ ପାଖେ ହିଁ ବାଲିର ଏମିତି କୁଠି କରାହେଇଥିଲା ଡେବ୍ରି ପୂଜା ଲାଗି, ଯେନ୍ଟାକି ବାବୁ କଲା। ତ ମମ୍ ବତାତେଲ୍ ଗଲେ ଆଉ ସେ କରତେଲ୍ ଗଲା। ତ ଦେଖୁନ୍ କେନ୍ତେ କରୁଛେ କାଣା।
ଝିଟ୍। ତେମନ୍ତ ଅଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରେ। ତାହା ଶୁଣି ସୁତ ମର୍ତ୍ତ୍ୟେ ପ୍ରବେଶ ଗୀତେ ଭଣିଲେ।
ହେଲା।
ଫ୍ରେଣ୍ଡସ୍, ଆମର୍ ପୂଜା ସଇଲା, ତାପରେ ସମସ୍ତେ ସିନ୍ଦୁର ମଖାମୁଖି ହେଲୁ ଆଉ ଦେନ୍ ସମସ୍ତଙ୍କେ ମୁଡ଼ିଆ ମାରିକିନା ମହାପ୍ରଭୁଙ୍କେ ବି ମୁଡ଼ିଆ ମାରଲୁ। ଆଉ ତାପରେ ଆମେ ଘରକେ ସବୁ ସାମାନ ପତ୍ର ଦୁହାରଲୁ। ତ ଦେଖୁନ୍ ମହାପ୍ରଭୁଙ୍କର ଲାଷ୍ଟ ଭ୍ୟୁଟା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 8। ତ ଆମର ପୂଜା ସରିଲାନ। ଆଜି ଆକ୍ଚୁଆଲି ଜଲ୍ଦି ପୂଜା ଷ୍ଟାର୍ଟ କଲୁ। ଆଉ ସବେ ତ କହୁଥିଲେ କିଏ 3 ବଜେ, କିଏ 4 ବଜେ, କିଏ 5 ବଜେ, କିଏ 6 ବଜେ। ତ ଆମର
ଏଛେନ୍ ବି ସବେ ଆମେ ଯାଇଥିଲୁ ବାହାରକେ ବେଲେ ସବେ ପୂଜା କରୁଥିଲେ, ଏଟା ନାଇଁ ଦେବ।
ହଁ, ତ ଆମର ପୂଜା ବି ଏବେ ଜଷ୍ଟ ସରିଲା। ଏଇଟା ବାବୁ ଘରେ ଜଷ୍ଟ ଏସେନ୍ 6 କାଡ଼େ କିନ୍ଦି ଯାଇଥିଲେ, ତ ସେ ବି କହୁଥିଲା କି ସେନେ ବି ପୂଜା ପୂଜି ଚାଲିଥିଲା ବୋଲି। ତ ଆମେ ବି 6 ବଜେ ଷ୍ଟାର୍ଟ କରମୁ କହୁଥିଲୁ, କିନ୍ତୁ 6ଟା 6:30 ହେଇଗଲା। ତ ଏବେ ଜଷ୍ଟ ପୂଜା ସରିଲା ପୁରା 6:30ରୁ 8।
Mom, Mom,
ଆଉ ଲିପି ଆଉ ବାବୁକେ ଦେଖୁନ୍ କାଣା କରୁଛନ୍ ଯେ ଆମକୁ ଦେଖି ଦେଖି ଚହରଉଛନ୍।
Mom.
ହଁ, କାଣା କହ?
ହେଲେ ମୁଁ ଟ୍ୟୁସନ ହେଲେ ଆଇଲି, ହେଲେ ପୂଜା ଷ୍ଟାର୍ଟ ହେଇଲା କି ନାଇଁ?
ପୂଜା ଜଷ୍ଟ ଷ୍ଟାର୍ଟ ହେଲା ରେ ଲିପି, ତତେ ଆମେ ୱେଟ୍ କରିଥିଲୁ, ତତେ ଆମେ ୱେଟ୍ କରିଥିଲୁ, ବୁଝିଲୁ?
ହେଲେ ମୁଁ ଆଇଲି।
ଲିପି ଆଜି ଟ୍ୟୁସନ୍ ନାଇଁ ଯାଏ କହୁଥିଲା, କାହିଁକି ପୂଜା ହେବା ବୋଲି। ତ ସେ ଆଇଲା ଆଉ ଆମେ ଷ୍ଟାର୍ଟ କରିଛୁ ପ୍ରାୟ। ତ ଫ୍ରେଣ୍ଡସ୍, ଦେଖୁନ୍ ଦୁଇ ଭାଇ ଭଉଣୀକେ କେମିତି ଚହରେଇ ଚରେଇ। କାଣା ପିଉଛୁ ରେ?
ଜୁସ୍, ଟଫି, ଟଫି।
ଜୁସ୍, ଜୁସ୍ ଆଉ ଚିପ୍ସ ଏମାନଙ୍କ ପାର୍ଟି ଚାଲିଛେ। ଆଉ ଆମ ଲାଗି ବି ଆଣି ଦେଇଛନ୍ ମାଜାଟେ। ତ ଆଜି ତ ନାଇଁ ପିଉ, କାଲି ପିଇମୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଲି ତକ୍ ହେବା। କାଲି ଏକାଥରି ଦୁବ ଦୁବା ଛେଇ ସାରିଲା ପରେ କାଲିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏବେ ଆମକୁ ବନାବାର ଅଛି ଡିନର। ତ ଡିନରରେ ଚନା ତରକାରୀ ବନବା ଆଉ ରୁଟି ବନବା। ତ ଚନା ସିଝା ହେଇଛେ ଆଉ ରୁଟି ବନାମୁ ତାପରେ। ତ ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମର୍ ପୂଜା ସରିଲା ପରେ ବାହାର ଯେତେ ପୂଜା ସାମାନ ଥିଲା ସବୁ ଭିତରକେ ଆନଲୁ। ଆଉ ଦେଖୁନ୍, ଗୁଟେ ଖାଲି ଦୀପ ଜଲୁଛେ। ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ତ ଆପଣମାନକେ ସମସ୍ତଙ୍କେ ଭେରି ଗୁଡ୍ ମର୍ଣ୍ଣିଂ। ତ ମମ୍ ଇଟା ସକାଲୁ ଭୋରରୁ 5 ବଜେ ଉଠିକିନା ଇଟା ପୂଜା କଲେ। ଆଉ ମୋର୍ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, କେତେ 5:45 କେତେ ହେଇଥିଲାନ। ତ ତାପରେ ମୁଇଁ ଗଲି ଆଉ ସେ କାଠି ଆଉ କୁନ୍ଦ୍ରୁ କାଣା କାଣା ଯେନ୍ ଗାଡ଼ସନ୍ ସେଟା ସବୁ କଲି। ଆକ୍ଚୁଆଲି ଆମେ ବନକେ ନାଇଁ ଯାଉନ, ଘରେ ହିଁ ପୂଜା କରସୁଁ। ବନକେ ମାନେ ନଦୀ, ତ ନଦୀ ହେତେ ଦୂର ଅଛି, ସକାଳୁ କିଏ ଯିବା ବୋଲି ନାଇଁ ଯାଉନ, ଆଉ ଘରେ ହିଁ ସବୁ ପୂଜାପୂଜି କରସୁଁ। ଗୁଟେ ଟବ୍ରେ ପାଣି ରଖିକିନା ସେନେ ଦନାରେ ଦୀପ ଜଲେଇକିନା ହୁଲାସୁଁ ବି। ଆଉ ମୁଗ୍ ଚାଉଲ୍ ଯାହା ବି ଗିଲବାର୍ କଥା ଗିଲିକିନା ଜୁନ୍ତିଆ ବି ସେନେ ପିନ୍ଧସୁଁ। ଏକା ଖାଲି ପେଟେ ରହିକିନା ଗିଲବାରଟା ବହୁତ ମୁସ୍କିଲ୍ ହେଇଯାଏସି। ତ ଏକ ତ କେଲାରେ ନାଇଁ ତ ଦହିରେ ଗିଲସୁଁ ସେଟା। ତାପରେ ସଇଲା ଆମର୍ ପୂଜା। ବାକି ସମସ୍ତଙ୍କୁ ଏଛେନ୍ ୱେଟ୍ କର୍ମା, ସମସ୍ତେ ଗାଧଲେ ଯାଇକରି ତାପରେ ଦୁବ୍ ଛିଆ ଛୁଇ, ତାପରେ ଯାଇ ଖାନା ପିନା। ତଥାପି ଲେଟ୍ ହେଇଯାଏସି, ପ୍ରାୟ 9 ବାଜି ଯାଏସି ବି। ତ ଦେଖାଯାଉ କେତେ ଟାଇମ୍ ହଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ପୂଜା ଆମର ସରିଲାନ ଆଉ ଜଷ୍ଟ ଖାଲି ୱେଟ୍ କରିଛୁ, ସଭେ ଉଠିଲେ ଖାଲି ବନ୍ଦାମୁ। ତ ଦେଖୁନ୍, ମମ୍ ସବୁ କଲସ୍ ଫଲସ୍ ରେଡ଼ି କରିଦେଇଛନ୍ ଆଉ ମମ୍ ଯାଇଛନ୍ ଘରର ପୂଜା କରବାର୍ ଲାଗି।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ଯେନେ ବନ୍ଦାମୁ ମାନେ ଦୁବ୍ ଛିଆମୁ, ମମ୍ ସବୁ କଲସ୍, ଦୀପ ଆଉ ସିନ୍ଦୁର ସବୁ ଜିନିଷ୍ ରେଡ଼ି କରିଦେଇଛନ୍। ଆଉ କାଲି ଯେନ୍ ଫଲ୍ମୂଲ୍ ମାନେ ସବୁ ପୂଜା ବେଲେ ଲାଗିଥିଲା, ଅଧା ଘାଣ୍ଟ ତରକାରୀ କର୍ମୁ ଆଉ ଅଧା କର୍ମୁ ଆମିଲ୍। ତ ଆପଣମାନେ କେନ୍ତେ କରସନ୍ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାବେ। ଫ୍ରେଣ୍ଡସ୍, ବାବୁ ଆଉ ଲିପି ଦେଖୁନ୍ ପହଞ୍ଚି ଗଲେନ ଗାଧି ଗୁଧାକିନା। ତାପରେ ମୁଇଁ ପହେଲା ଦୁଇ ଜଣକେ ଦୁବ ଛିଉଛେଁ, ପହେଲା ବାବୁକେ ତାପରେ ଲିପିକେ। ତ ଦୁଇ ଜଣଙ୍କର ନଖରା ଟିକେ ଦେଖୁନ୍। ଲିପି ତ ମୋବାଇଲ ଧରିକିନା ବସି ଯାଇଛେ ଆଉ ଶୁନବାର୍ ବି ନାଇଁ, ଇଆଡ଼େ ଝୁମରି ଯାଉଛେ ବିଚରି। ଆଉ ସେ ବାବୁ ବି ମତେ ଟୀକା ଏତେ ମଖ, ମୁଇଁ ମାଲା ନାଇଁ ପିନ୍ଧେ, କେତେ କାଣା ନଖରା କରୁଛେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାବେ। ଆଉ ଆପଣମାନେ କେନ୍ତେ ପଉଁଜିତିଆ ସେଲିବ୍ରେଟ୍ କଲେ ସେଟା ବି କମେଣ୍ଟ ସେକ୍ସନ୍ରେ ଜଣାବେ।
ମାର। अभी लिपि की बारी। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 9:45। ତ ଆମର୍ ସମସ୍ତଙ୍କୁ ଧୂପ୍ ଛିଆ ସଇଲାନ। ବାବୁ ଆଉ ଲିପି ତ ଏନ୍ତେ ନଖରା କଲେ ଯେ କହୁନ୍ ନାଇଁ। ମାନେ ସେ ଲିପି କହୁଛେ ମୁଇଁ ଟୀକା ନାଇଁ ମାଖେ, କିଏ କହୁଛେ ମୁଇଁ ମାଲା ନାଇଁ ପିନ୍ଧେ, ଖାନା ପିନାରେ ବି ବହୁତଟେ ନଖରା। ତ ଫ୍ରେଣ୍ଡସ୍, ସବୁ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ବବି ବି ଧୂପ୍ ଛେଇ ସାରିଲେନ ଆଉ ମମ୍ ବି ଧୂପ୍ ଛେଇ ସାରିଲେନ। ତ ଫ୍ରେଣ୍ଡସ୍, କାଲିନୁ ଯେନ୍ କଣ୍ଟିନ୍ୟୁ ଅଛି ପୋଜୁତିଆ ବାଲା ବ୍ଲଗ୍, ଆଜି ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ଟା ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ, ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.
ମାକେ ନମ କରବୁ, ନମ କରବୁ, ଜୁହାର କର। ଧର, ଏଇଟା ଗୋଟେ ପିନ୍ଧା ଦେ। ଆଉ ଖୋଲା। ଏ ମାକେ ଜୁହାର କର। ଦେଖ, ଜାନଥି আমি କରବା ନାଇଁ। ନମ କର।
ନମ କରିଦେ କୁନୁ।
ଲେ ଲେ।
ଜୁହାର କର।
ଲେ, ନମ କରିଦେ। ଲେ।
ନମ କର।
ଲେ।
ନମ କର। ଏବା।
କରିଦେ। ଇଆଡ଼େ ଇଆଡ଼େ। ଆରେ କର।
আমি টাটাতে বলো না দাদি।
ଦେଖା। ଜଣେ ଜଣେ ଲାଗି କର।
କାଁ ଯିବ?
8, 9, 11, 25। ଦେଖ ତ, ହାତେ ବି ନଉଛୁ ନା।
বলো দাদি।
ରବି ଚକୋଲେଟ ହେଲେ ଦୁଇଟା ଖାଇବୁ ଧର।
ଚକୋଲେଟ।
ହଁ, ଜୁହାର କର। ଚକୋଲେଟ ହେଲେ।
ଭଲ ମାର।
ପାପା ନାଇଁ ଖାଇ। ପାପା ନାଇଁ ଖାଇ।
4, 8, 16, 28, 35, 48।
ପାପା ନାଇଁ। ଏ ବାପା।
ଏ ବାପା ଏ ବାପା କହିଥ।
ଏଖା ବରା ଦେ।
ପାପା।
ଏ ଦେଖ ତ, ଏ ହାତେ ବି।
ଠିକ ହେଲା, ଠିକ ହେଲା। ଏ ଆଉ ତୁ କେ ମମି ଆନା ଦେଲେ।
କାଁଟା ଦେବେ ରେ?
ଇଦେ ରଟକିବା।
କାଲ କାଲ ଦୁହି କାକା କେ ପିନ୍ ଦେଇଛୁ, ଆଉ ତତେ କାଣା ଦେବେ ରେ?
ଧର, ଜୁହାର କର।
ଧର, ମନି ନା ବ୍ୟାଙ୍କ ମନି ବ୍ୟାଙ୍କ ଧର।
ଧର, ଖା।
ଅଛି ଭିତରେ।
ଦେ ତ ବରା ଦେ।
ଏ
ତୋ ନାନୀଟା ଏଟା।
ନିଆ ଅଛି ମନୁ ନା ଅଛି ନା ଅଛି। ଭାଗ ଭାଗ ହଁ ବାହ ଓଲା ଗୋଟେ ଦେଖେ ହଉଛି। ବେଟ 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 ବେଟ।
ତୋ ନାନୀଟା ରେ ଏଟା। ଆଉ କାହାର ତୋର ତୋର ନା। ଏ ବାବା, ଦେଖ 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 ର। ଏ ଦେଖ, ଏଇଟା କାହାଟା ଦେଖ ଏଇଟା।
ଜୁହାର କର ଭଲସେ।
ନିଅ ଏଟା।
ଭଲସେ ପାଠ। ଏଇଟା କାଁଟା ଯେ ଲହ
ଯ ଦେଖ, ଯ କେତେ ଅଛି ଦେଖ ଆଗେ। ଆଉଥିବା ଦେଖ କେତେ କେତେ ଅଛି। ଆଉ ଖାଇଲୁ, ଦେଖିଲୁ।
ରହ। ହଁ।
ଦେ।